ସାରା ରାଜ୍ୟରେ କର୍ତ୍ତବ୍ୟରତ ରାଜସ୍ୱ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଆକ୍ରମଣ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଗତକାଲି ବାସୁଦେବପୁରର ଅତିରିକ୍ତ ତହସିଲଦାର ଏବଂ ଏରତାଳ ରାଜସ୍ୱ ନିରୀକ୍ଷକ ଧଳା ନଦୀ ପଠାରୁ ବେଆଇନ ବାଲି ଓ ମାଟି ଉତ୍ତୋଳନ କରୁଥିବା ଦୁର୍ବୃତ୍ତମାନଙ୍କ ଉପରେ ଚଢ଼ାଉ କରିବା ସମୟରେ ସେମାନେ କର୍ତ୍ତବ୍ୟରତ ଅଧିକାରୀମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଜାତିଆଣ ଆକ୍ଷେପ କରିବା ସହ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ, ଯାହାଦ୍ୱାରା ଆହତ ଡ୍ରାଇଭରଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଥାନାରେ ଏତଲା ଦାୟର ମଧ୍ୟ କରାଯାଇଥିଲା। ଏନେଇ ଗତକାଲି ଅପରାହ୍ନରେ ଓଡ଼ିଶା ପ୍ରଶାସନିକ ସେବା ସଂଘ ରାଜସ୍ୱ ସେବା ସଂଘର ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଅଭିଯୁକ୍ତମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ଜିଲ୍ଲା ଶାଖାର ସଭାପତି ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଏଥିନିମନ୍ତେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବାକୁ ଦାବି ଜଣାଇଥିଲେ। ଏହି ଅବସରରେ ସମସ୍ତ ତହସିଲଦାର, ଅତିରିକ୍ତ ତହସିଲଦାର, ସହାୟକ ଜିଲ୍ଲାପାଳ ଏବଂ ଅନ୍ୟ ସମସ୍ତ ବିଭାଗରେ କାର୍ଯ୍ୟରତ ଆର୍ଏସ୍ ଅଧିକାରୀମାନେ କର୍ମକ୍ଷେତ୍ରରେ ସୁରକ୍ଷା ଦାବି କରିବା ସହ ଏହି ଘଟଣାରେ ଅଭିଯୁକ୍ତମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ପରବର୍ତ୍ତୀ ସମୟରେ କଲମଛାଡ଼ ପରି ଚରମ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଧଳା ନଦୀରୁ ମାଟି ତାଡ଼ୁଥିବା ସମୟର ଖବର ପାଇଲା ପରେ ଏଡିସନାଲ ତହସିଲଦାର ବାସୁଦେବପୁର, RI Ertal, ARI ଏବଂ ତାଙ୍କ ପିଅନ୍, ଯେଉଁ RI officer peon ଏବଂ ଡ୍ରାଇଭର ମିଶିକିରି ଗଲେ ତାକୁ ଚେକ୍ କରିବା ପାଇଁ। ଯେଉଁ ଇଲିଗାଲ ଲିଫ୍ଟିଂ ଅଫ୍ ଆର୍ଥ ହେଉଥିଲା ତାକୁ ଚେକ୍ କରିବା ପାଇଁ ଗଲେ ଏବଂ ଗଲା ପରେ ସେଠି ଯେଉଁ ଡ୍ରାଇଭର ଥିଲା, ଯେଉଁ ଟ୍ରାକ୍ଟର, ଯେଉଁ JCB ଯେଉଁମାନେ ଖୋଳୁଥିଲେ, ସେମାନେ ଏକତ୍ରିତ ହେଇଗଲେ ଏବଂ ତଥା ଗାଁରୁ କିଛି ଲୋକ ସେମାନେ ଆସିକି ଏମାନଙ୍କୁ ଘେରିଗଲେ। ଘେରିଗଲା ପରେ ଡ୍ରାଇଭରକୁ ବହୁତ ମାଡ଼ ଦେଇଛନ୍ତି ଏବଂ ଯେଉଁ ଆର୍ଆଇକୁ ମାଡ଼ ଦେଇଛନ୍ତି, ଏଡ଼ିସନାଲ ତହସିଲଦାରକୁ ନାନା ପ୍ରକାର କଥା କି ମିସବିହେଭ୍ କରିଛନ୍ତି, ମ୍ୟାନହ୍ୟାଣ୍ଡେଲ୍ କରିଛନ୍ତି ଏବଂ ସେଥିରେ ଡ୍ରାଇଭରଙ୍କର ମୁଣ୍ଡ ଫାଟିଯାଇଛି ଏବଂ ଅନ୍ୟାନ୍ୟମାନେ ମଧ୍ୟ କ୍ଷତ ବିକ୍ଷତ ହୋଇଛନ୍ତି, ଯେଉଁଥିରେ କି ପୁରା ORS association ତଥା OS association ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଭଦ୍ରକରେ କାମ କରୁଛନ୍ତି ସେମାନେ ଟୋଟାଲି ଡିମୋରାଲାଇଜ୍ ହେଇଛନ୍ତି। ୟା ବାହାରେ ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ ଏସ୍ପିଙ୍କୁ, ଆଇଆଇସିଙ୍କୁ ଯେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ଏବଂ ଆମେ ଆଶା କରୁଛୁ ଯେ ୟା ଅତି ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଦିନ ଭିତରେ ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାକୁ ଇଏ କରାଯାଇଛି ଏବଂ ନହେଲେ କେତେ ଦିନ?
ଆଇଆଇସି ଅଲରେଡ଼ି ଜଣକୁ ଆରେଷ୍ଟ କରିସାରିଲେଣି, ଜଣେ ଅଲରେଡ଼ି ଫରୱାର୍ଡ଼ ହେଇସାରିଲାଣି ଏବଂ ଦେଖୁଛନ୍ତି ଆଉ ଯେଉଁମାନେ ଥିଲେ ସେଇଠି, ଯେଉଁମାନେ କି ଏଇଭଳିଆ ଘଟଣା ଘଟେଇଛନ୍ତି, ତାଙ୍କୁ ମଧ୍ୟ ସେ ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଶା କରୁଛୁ ଅତି ଜଲ୍ଦି ସେମାନେ ସମସ୍ତେ ଆରେଷ୍ଟ ହେଇଯିବେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଡିଭିଜନ ଅନ୍ତର୍ଗତ ବଡ଼ମାଳ ଫପ୍ସି ଖେଳ ପଡ଼ିଆଠାରେ ଜଗନ୍ନାଥ ବାବୁଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ କେନ୍ଦ୍ର କର୍ମଚାରୀଙ୍କର ସମାବେଶ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳି ଯୋଗ ଦେଇଥିବା ବେଳେ ସମସ୍ତେ ନିଜ ନିଜ ଅସୁବିଧା ସମ୍ପର୍କରେ ମତାମତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଉକ୍ତ ସଭାରେ ସଂଘର ସଭାପତି ଶ୍ରୀ ବିଜୟ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ତ୍ରିପାଠୀ ଓ ରାଜ୍ୟ ସମ୍ପାଦକ ଶ୍ରୀ ଗୋକୁଳ ମେହେର ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଚଳିତ ବର୍ଷ କିପରି ସମସ୍ତ ପତ୍ର ତୋଳାଳି ବୋନସ୍ ପାଇପାରିବେ ସେଥିପ୍ରତି ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ସମସ୍ତେ ପାଇବା ପାଇଁ ବାଧ୍ୟ ହେବେ ବୋଲି ଶ୍ରୀ ତ୍ରିପାଠୀ କହିଥିବା ବେଳେ ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ କିପରି ସ୍ଥାୟୀ ହେବେ ବା ଚାକିରି ସର୍ତ୍ତାବଳୀ ଲାଗୁ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଟିଟଲାଗଡ଼ ସମ୍ପାଦକ ଶ୍ରୀ ରାଜକିଶୋର ବିଶି ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀଙ୍କ ଦରମା ଠିକ୍ ଭାବରେ ପ୍ରଦାନ କରାଯାଉ ବୋଲି ଅଭିଭାଷଣ ପ୍ରଦାନ କରିଥିବା ସହ ଯଦି ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀଙ୍କର ବୋନସ୍, ଦରମା ଓ ଚାକିରି ସର୍ତ୍ତାବଳୀ ନ ମିଳିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଅସ୍ଥାୟୀ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ହଉଛି ଯେତେବେଳେ ସର୍ବନିମ୍ନ ମଜୁରୀ ବୃଦ୍ଧି ହେବା, ଆମର ସାଙ୍ଗେ ସରକାର ଚୁକ୍ତି କରିଥିଲେ 2000 ମସିହାରେ।
ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଧନ୍ୟବାଦ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସମ୍ପାଦକ। ଆଜି କାର୍ଯ୍ୟକ୍ରମ ଯେହେତୁ ଛାତ୍ରବୃତ୍ତି, ସିଜନାଲ ୱାର୍କର ଦରମା ଯେନ୍ ସର୍ବନିମ୍ନ ମଜୁରୀ ଯେନ୍ ବୃଦ୍ଧି ହେଇଛେ ସେଟାକେ ନାଇଁ ବୃଦ୍ଧି କରବାର ହେତୁ ଏବଂ GST ଉପରେ ଆମର ପ୍ରତିବାଦ। ସର୍ତ୍ତାବଳୀ ଗୋଟେ ଭିନ୍ନ ପ୍ରକାର ଏବଂ ଆପଣଙ୍କର ସ୍ଥାୟୀ ହେବାର ଗୋଟେ ଭିନ୍ନ ପ୍ରକାର ଜିନିଷ। ଚାକିରି ସର୍ତ୍ତାବଳୀ ଆମେ ଲଢୁଛୁ ବର୍ତ୍ତମାନ। ସ୍ଥାୟୀ ତ 2006 ଫରେଷ୍ଟ ରାଇଟ୍ ଆକ୍ଟରେ କହୁଛେ ଲଘୁ ବନଜାତ ଦ୍ରବ୍ୟ ବର୍ତ୍ତମାନ ଜନତାଙ୍କର ଏବଂ ଲଘୁ ବନଜାତ ଦ୍ରବ୍ୟ କେନ୍ଦୁପତ୍ର ତାର ଭିତରୁ ଗୋଟେ।
ଆମେ ଆସିଥିଲୁ ବଡ଼ମାଲରେ ଥରେ ଆମର କର୍ମଚାରୀ କର୍ମୀମାନଙ୍କର।
ଜେନେରାଲ ସେକ୍ରେଟାରୀ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଆଜିର ପ୍ରୋଗ୍ରାମ ହେଉଛି ଯେ ଏଠି ଆମର ଡିଭିଜନର ସମ୍ମିଳନୀ କରାହେଉଛି।
ଏବଂ ଡିଭିଜନ ସମ୍ମିଳନୀରେ କ'ଣ ଲୋକମାନେ ଯାହା ଯାହା ସଂଘ ଦାବି କରିକି ସବୁ ହାସଲ କରିଛି, କେତେ ପାଇଛନ୍ତି, କେତେ ନ ପାଇଛନ୍ତି, ସେସବୁ ବିଷୟରେ ତର୍ଜମା ହେଉଛି, ଆଲୋଚନା ହେଉଛି ଏବଂ ନୂଆ ଦାବି କ'ଣ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଆମେ ସିଜନାଲ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ କଥା ଦାବି କରିଥିଲୁ ଏବଂ ସରକାର କହିଛନ୍ତି ଯେ ଯେହେତୁ ମଡେଲ ଷ୍ଟାଣ୍ଡିଂ ଅର୍ଡର ଆକ୍ଟ ଅଛି, ମଡେଲ ଷ୍ଟାଣ୍ଡିଂ ଅର୍ଡର ଆକ୍ଟକୁ ଆମେ ଫଲୋ କରି ଚାଲିଛୁ, ତେଣୁ ଆଉ ସେଥିରେ ଆଉ ନୂଆ ସେପାରେଟ୍ ଆମେ କରିବୁନି। ଆମେ ତାଙ୍କୁ କହିଛୁ, ତାହେଲେ ଆପଣ ତାକୁ ସେଇ ମଡେଲ ଷ୍ଟାଣ୍ଡିଂ ଅର୍ଡର ଅନୁଯାୟୀ କାମ କରୁଛନ୍ତି ବୋଲିକି ଗୋଟେ ଆମକୁ ଲେଖିକି ଦେଇଦେଲେ ଆମେ ସେ କଥା ଆମେ ବୁଝେଇଦେବୁ, ସେ ଆକ୍ଟ ଲାଗୁ ହେବ।
ତାର ପେଟେ ଦାନା ନି ମିଲବାର ଆଜି। আর ସରକାର ଯେନ୍ଟା ବଢ଼େଇ ଦଉଛେ, ଆମର ଲିଡର ମାନେ କହୁଛନ୍ ଆମେ କରିଦେଇଛୁ, କେହି ନି କରବାର। ଆମେ ତ 74 ମସିହା ଠାରୁ ଏଇ ସିଜନାଲ କର୍ମଚାରୀର ଦାବି।
ଆମର ଅସ୍ଥାୟୀ କେନ୍ଦୁପତ୍ର ଗୋଟେ ସଂଘଟେ ଅଛି ଆଜ୍ଞା। ଆଜକି 1974 ମସିହା ଠାନୁ ଯେନ୍ ଆଜ୍ଞା ମାନେ ଆଜି ପ୍ରୋଗ୍ରାମ କରିଛନ୍, 74 ମସିହା ଠାନୁ ଆମେ ଦାବି ହାସଲ କରିଆସୁଛୁ, କିନ୍ତୁ ସରକାର କେତେବେଳେ ନାଇଁ ଶୁଣବା। ଆମେ ଇହାଦେ ବର୍ତ୍ତମାନ ଜାଣିପାରୁଛୁ ଯେ ଆମର ସବୁ ସଂଘ ଯେତେବେଳେ ତାଙ୍କର କାମ ଆଦାୟ ଯାଇକରି ସରକାର ପାଖେ ଯାଇକରି କରିପାରୁଛନ୍, ଆମର କାଣା ଅସୁବିଧା ହେଉଛି ଯେ ଆମର ଦାବି ହାସଲ ନେଇ ପାରୁଛି। ଆମେ ଯେତିକି ଦିନ ଠାନୁ ମୁଇଁ ବି କାମ କରି ଆସୁଛେ ଆଜ୍ଞା, ସଂଘ ପିଛା ମାନେ ତୋଲାଲି ପିଛା 5-5 ଟଙ୍କା ଆମେ ସଂଘ ଚାନ୍ଦା କରି କରି ଇ ମାନେ ସଂଘକେ ଆମେ ଦେଇଛୁ। ଆଜକେ ତାର ମାନେ 74 ମସିହା ଠାରୁ ଆଜ ପର୍ଯ୍ୟନ୍ତ ହିସାବ କରୁନ୍, ସାରା ଓଡ଼ିଶାର କେନ୍ଦୁପତ୍ରର ସଂଘର ପଇସା ଯେନ୍ ଯାଉଛି କେନ୍କେ, ସବୁ ଇ ମାନେ ଏକା ସଂଘ ବାଲେ ଏକା ନେଇକରି କରିପାରୁଛନ୍ ଆଜ୍ଞା। ଇମାନେ ଯଦି ଭଲ କାମ କରିପାରିଥିବେ, ସରକାର ପାଖେ ଜଣେଇ ପାରିଥିତେ, ନିଶ୍ଚିତ ଭାବରେ ଆମର କାମ ହେଇଥିତା। ଆମେ ଏବେ ଦୁର୍ଭାଗ୍ୟ ମନେ କରୁଛୁ ଯେ ମାନେ ସଂଘର ଲିଡର ଅଭାବ ଲାଗି ବୋଲିକରି ଆଜି ଆମର ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ଆଜି ସର୍ବହରା ହେଇଯାଇଛି।
ପଟୁ କେତେ ଦୂର ଆମେ କଳ୍ପନା ବଧ ତାହେ କ୍ୱେଶ୍ଚନ୍ କର୍ମା।
ବଲାଙ୍ଗୀର ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।